ତ ଦେଖନ୍ତୁ, ସକାଳ ଟାଇମ୍ର ପାଗ ବି କେମିତି ଥାଏ, ଟିକେ ମାନେ ମେଘୁଆ ଟାଇପ୍ର ଜଣାପଡ଼େ। ଆଉ ଇଏ ତ ବର୍ଷା ଦିନ, ସାଇଡ଼୍ରେ କେମିତି କାଶତଣ୍ଡି ଫୁଲ ଫୁଟିଗଲାଣି ଦେଖନ୍ତୁ, କାରଣ ଆଶ୍ୱିନ ମାସ ହେଇଗଲାଣି, ତ କାଶତଣ୍ଡି ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଛି।
ବଡ଼ ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ ତ ବର୍ଷାର ସମୟ, ଆଉ ଟିକେ ଦେଖି ଚାହିଁକି ଚଳୁଥିବେ, କାରଣ ବର୍ଷାରେ ବର୍ତ୍ତମାନ ଭିଜିଗଲା ମାନେ ବହୁତ ମାନେ କ'ଣ ଦେହ ଖରାପ ହେଇଯାଉଛି। ଆଉ ଛୋଟ ପିଲାମାନଙ୍କୁ ଖାସ୍ କରିକି ବହୁତ କେୟାରଫୁଲି ରଖୁଥିବେ, ସେମାନଙ୍କ ଦେହ ବି ଖରାପ ମାନେ ହେଉଛି। ଆଉ ଗୋଟେ କଥା କହିବି କି ମାନେ ସମସ୍ତେ ସବୁ ପ୍ୟାରେଣ୍ଟସ୍ କେୟାରଫୁଲ୍ ରହିବେ କି ଛୋଟ ଛୋଟ ଖାଲ ହଉ କି ଗାତ ହଉ, କେଉଁଠି ବି ପାଣି ଜମା ହେଇଯାଉଛି ଆଉ ସେଇଟା ବହୁତ ଡେଞ୍ଜରସ୍ ହେଇଯାଉଛି ସମସ୍ତଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ସମସ୍ତେ ବହୁତ କେୟାରଫୁଲି ରହିବେ ଛୋଟ ପିଲାମାନଙ୍କ ପ୍ରତି, ଆଉ ସମସ୍ତେ ଯେମିତି ଭଲରେ ରହିବେ, ସୁସ୍ଥ ରହିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଚେଷ୍ଟା ମାନେ କ'ଣ, ଆମେ ସେମିତି ଷ୍ଟେପ୍ ନେବା ଦରକାର। ଦେଖନ୍ତୁ, ଏଇ ରିସେଣ୍ଟ ଗୋଟେ ମାନେ 14-15 ବର୍ଷର ପିଲାଟେ ଯିଏକି ଟ୍ୟୁସନରୁ ଆସିଥିଲା, ମାନେ ଭୁବନେଶ୍ୱର ଭଳିଆ ଜାଗାରେ ସିଏ ନାଳରେ ମାନେ ପଡ଼ିକି ଭାସିଗଲା ଆଉ ତାର ମାନେ ଲାଇଫ୍ ବି ଗଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଯେତେ ଜଣଙ୍କର ବି ଛୋଟ ଛୋଟ ପିଲା ଥିବେ କି ନିଜେ ବି ହୁଅନ୍ତୁ, ନିଜର ସେଫ୍ଟି ଫାଷ୍ଟ ଦେଖିବେ ଆଉ ପିଲାମାନଙ୍କୁ କେୟାରଫୁଲି ରଖିବେ। କାରଣ ଏ ବର୍ଷ ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି କି ସମସ୍ତଙ୍କ ପାଇଁ ଏ ବର୍ଷା ମାନେ ଏବେ ସିଜିନରେ ବହୁତ ଖରାପ ମାନେ କରୁଛି। ଖରାପ ମାନେ କ'ଣ, ବନ୍ୟା ଏତେ ଚାରିଆଡ଼େ ହେଇଯାଇଛି, କିଏ କୁଆଡ଼େ ଭାସି ଯାଉଛନ୍ତି ତାର ଠିକ୍ ଠିକଣା ନାହିଁ। ନଦୀ ନାଳରେ ତ ଭାସିବା ଅଲଗା କଥା, ମାନେ ଯେଉଁ ଛୋଟ ମୋଟ ଡ୍ରେନ୍ କି ଖାଲ ଗାତ ଯେଉଁଠି ଯାହା ବି ରହୁଛି, ସେସବୁରେ ବି ଏତେ ପାଣି ଭର୍ତ୍ତି ହେଇକି ରହୁଛି, ଆମକୁ ଜଣାପଡ଼ୁନି, ଯାହାଫଳରେ ଆମ ପାଇଁ ବିପଦ ସୃଷ୍ଟି କରୁଛି। ତ ଯାହା ବି ହଉ, ଯେମିତି ହଉ ବି ଲାଇଫ୍ରେ ଆମକୁ ଚଳିବାର ଅଛି କେୟାରଫୁଲି, ଆଉ ସମସ୍ତେ ଭଲରେ ରହିବାର ଅଛି, ସୁସ୍ଥ ରହିବାର ଅଛି। ତ ତେଣୁ ଚାଲନ୍ତୁ, ଆଜି ମୁଁ କିଛି ଆପଣମାନଙ୍କୁ ଗାଁର ଦୃଶ୍ୟ ଦେଖେଇବି। ଗାଁର ଦୃଶ୍ୟ ଆପଣମାନେ ଭାବୁଥିବେ, ହଁ ଗାଁର ତ ଦୃଶ୍ୟ ଆମେ ସବୁବେଳେ ଦେଖୁଛୁ, କ'ଣ ଏମିତି ନୂଆ ଦେଖିବୁ? ନା, ସେ କଥା ମୁଁ କହୁନି। ଗାଁର ଦୃଶ୍ୟ ଦେଖେଇବି ମାନେ କ'ଣ ଦେଖେଇବି? ମାନେ ଗାଁରେ ଦେଖନ୍ତୁ ବିଭିନ୍ନ ପ୍ରକାର ଦୃଶ୍ୟ ରହିଥାଏ। ମାନେ ମୁଁ କହିବି କି ସକାଳର ଦୃଶ୍ୟ ଗୋଟେ ପ୍ରକାର ଥାଏ ଦେଖିବେ, ଆଉ ତା ଛଡ଼ା ସବୁ ଗାଁରେ ବି ସମାନ ନଥାଏ। ତ ଏଠି କ'ଣ ହେଉଛି ଆସନ୍ତୁ ଦେଖିବା। ତ ମାନେ ସକାଳର ଦୃଶ୍ୟ କେମିତି ଥାଏ ଗୋଟେ ଅଲଗା ଥିବ ଦେଖିବେ, ଦ୍ୱିପ୍ରହରର ଦୃଶ୍ୟ ଅଲଗା ଥିବ, ସନ୍ଧ୍ୟାବେଳର ଦୃଶ୍ୟ ଅଲଗା ଥିବ, ଏମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୃଶ୍ୟ ଥାଏ। ଆଉ ତା ଛଡ଼ା ଦେଖନ୍ତୁ, ଆମ ଇଣ୍ଡିଆରେ ଲାଇଫଷ୍ଟାଇଲ୍ ଅଲଗା ଥିବ, ଅଷ୍ଟ୍ରେଲିଆ, ଆମେରିକା, ଇଂଲଣ୍ଡ, ଯୁଆଡ଼େ ବି ଯେଉଁ ବି କଣ୍ଟ୍ରି ଯିବେ ଆପଣ, ସେଇ ଜାଗାରେ ସେମାନଙ୍କର ଲାଇଫଷ୍ଟାଇଲ୍ ଅଲଗା ଥିବ। କଣ୍ଟ୍ରି କ'ଣ, ଅଲଗା ଷ୍ଟେଟ୍କୁ ଗଲେ ବି ସେଠିକାର ବି ସେମାନଙ୍କର ବି ଲାଇଫଷ୍ଟାଇଲ୍ ଅଲଗା ଥାଏ। ତ ତେଣୁ ଆଜି ଚାଲନ୍ତୁ ଦେଖିବା ଆମର ଏଠି ଗାଁରେ ସକାଳୁ ସକାଳୁ ଲାଇଫଷ୍ଟାଇଲ୍ କେମିତି ଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ନୂଆ ଭିଉଅର୍ସ ଥିବେ ସେମାନେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସେଥିପାଇଁ ଡାହାଣ ପଟେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାରଣ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଯାଇକି ସେମାନଙ୍କ ପାଖରେ ପହଞ୍ଚିଯିବ ଆଉ ନିହାତି ଭାବରେ ଭିଡ଼ିଓଟିକୁ ଦେଖିପାରିବେ। ତ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ଆଉ ଧୈର୍ଯ୍ୟର ସହିତ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଦେଖେଇଛି ଧାନ ବିଲ ସହିତ ଏପଟେ କାଶତଣ୍ଡି ଫୁଲ ବି ଫୁଟିଲାଣି। କେମିତି ଧଳା ଧଳା କାଶତଣ୍ଡି ଫୁଲ, ପୁରା ମାନେ ଧୋବ ଫର ଫର ଯେଉଁ ବଗ ଭଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର। ଏଇ ଯେଉଁ କାଶତଣ୍ଡି ଫୁଲ ଦେଖୁଛନ୍ତି, ସେ ଗାଁର ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ତ ସକାଳେ ସକାଳେ ଦେଖିବେ ଗାଁରେ ଲୋକମାନେ ମାନେ ବହୁତ ଶୀଘ୍ର ଉଠି ଯାଇଥିବେ, ଆଉ ଜଣେ ଅଧେ ଜଣେ ଅଧେ ସାଇକେଲରେ ମାନେ କୁଆଡ଼େ କାମରେ ଯାଉଥିବେ, ଆଉ କିଏ କେମିତି ଗୋଟେ ଅଧେ ବାଇକ୍ ଚାଲିଥିବ, ତ କିଏ ପିଲାମାନେ ଟ୍ୟୁସନ୍ ଯିବାକୁ, ଟ୍ୟୁସନ୍ ତ କମ୍ କହିଲେ ଚଳିବ, ତ ଯାହା ବି ହଉ ପଢ଼ୁଛନ୍ତି, କିଏ କେମିତି ଟ୍ୟୁସନ୍ ଯିବାକୁ ବି ରେଡ଼ି ହେଇଥିବେ, କେଉଁ ପିଲାମାନେ ଟ୍ୟୁସନ୍ ଯାଉଥିବେ, ପୁଣି କିଏ ପିଲାମାନେ ବି ଆଉ କେଉଁ କାମରେ ସାଇକେଲ ନେଇକି ଯାଉଥିବେ। ତ ଏଇସବୁ ଦେଖିବାକୁ ନା ବହୁତ ସୁନ୍ଦର ଲାଗେ।
ଆଉ ଦେଖନ୍ତୁ, ଯେହେତୁ ଆଶ୍ୱିନ ମାସ ଆସିଗଲାଣି, ଦୁର୍ଗା ପୂଜା ମାନେ ଦୁର୍ଗା ପୂଜା ମା ସେପଟେ ଡାକ ଦେଲେଣି, ତ ତେଣୁ କାଶତଣ୍ଡି ଫୁଲ ଆଉ ଅନ୍ୟାନ୍ୟ ଫୁଲ ମଧ୍ୟ ଫୁଟିଲାଣି। ଆଉ ଫୁଟିକି ଗାଁ ପରିବେଶକୁ ବହୁତ ସୁନ୍ଦର ମାନେ କରିଦେଇଛି। ବହୁତ ସୁନ୍ଦର, ଖୁସି ଲାଗୁଛି ଦେଖିଲା ବେଳକୁ। ଦେଖନ୍ତୁ, ଯେହେତୁ ଗାଁ ଜାଗା, ଦେଖିବେ ରାସ୍ତା ସାଇଡ଼ରେ କେଉଁଠି ଛେଳି, କେଉଁଠି ଗୋରୁ, କେଉଁଠି ମାନେ ମଇଁଷି, କେଉଁଠି ଆଉ କ'ଣ ଏମିତି ସବୁ ଥିବେ। ଦେଖିବେ କିଏ ତାର ବାନ୍ଧିଥିବ ରାସ୍ତା ସାଇଡ଼ରେ ଗୋରୁ ଛେଳି। ଆମ ଇଣ୍ଡିଆରେ ତ ଏଇସବୁ ବ୍ୟବସ୍ଥା ଜାଣିଥିବେ। ତ ଆମେମାନେ ବି ସେଇ ଏକା କଥା। ତ ସେଇ ଟାଇପ୍ର ହୁଏ। ଦେଖିବେ ଛୋଟ ମୋଟ ଛକରେ ବିଶେଷ ଭିଡ଼ ନଥିବ, ଜଣେ ଦୁଇ ଜଣ ଲୋକ ଥିବେ, ବାକି ଆଉ ସବୁ ଲୋକ କାମରେ ବ୍ୟସ୍ତ ଥିବେ। କିଏ ଗରା ଧରିକି ପାଣି ଆଣିବାକୁ ଯାଉଥିବ, କିଏ ବିଲକୁ ଯାଉଥିବ। ମାନେ ଏଇ ଟାଇପ୍ର ଦେଖିବାକୁ ବହୁତ ଭଲ ଲାଗେ। ସକାଳ ସକାଳ ଟାଇମ୍ଟା ସତରେ ବହୁତ ମସ୍ତ ଥାଏ। ଦେଖନ୍ତୁ, ଏଇଠି ହଳଦିଆ ରଙ୍ଗର ଫୁଲ, କ'ଣ ଫୁଲ ସବୁ ବି ଫୁଟିଛି। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟସରେ ସେଇଟା ଜଣେଇବେ। ଏତେ ସୁନ୍ଦର ସୁନ୍ଦର, ମାନେ ଏତେ ଭଲ ଲାଗୁଛି ମୋତେ ଏସବୁ। ଏସବୁ ମୋତେ ଏତେ ଭଲ ଲାଗିଲା କି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। କାରଣ ଦେଖନ୍ତୁ, ସକାଳୁ ସକାଳୁ ମାନେ ଗାଁ ଦାଣ୍ଡ ବିଶେଷ ଭିଡ଼ ବି ନଥିବ। ବାଇଚାନ୍ସ ଜଣେ ଅଧେ ଏପଟ ସେପଟ ଯିବା ଆସିବା କରୁଥିବେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିବେ। ଆଉ ଗୋଟେ ଗୋଟେ ଦେଖନ୍ତୁ, ଗାଁରେ ଯେଉଁ ଟାୱାର ବସିଥାଏ ମଝିରେ ମଝିରେ, ସେ ଟାୱାର ଗୁଡ଼ାକ ବି ମୁଁ ଦେଖାଉଛି ବସିଛି। ଟାଉନରେ ତ ଏମିତି ବହୁତ କିଛି ଦେଖିବାକୁ ପାଇବେ, କିନ୍ତୁ ଗାଁ ଜାଗାରେ ସେସବୁ ବ୍ୟବସ୍ଥା ବିଶେଷ ନଥାଏ। କେଉଁଠି ଛୋଟ ଛୋଟ ପୋଖରୀ ଦେଖିବେ, କେଉଁଠି ଛୋଟ ଛୋଟ ଖାଲ ଖମା, କେଉଁଠି ଗୋଟେ ବନ୍ଧ ଥିବ, କେଉଁଠି ଟିକେ ଲୋକ କିଏ ବସିକି ମାଛ ବିକ୍ରି କରୁଥିବେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ବନ୍ଧ ଟାଇପ୍ର ଅଛି, ସେଇଠି ବି କିଛି ପାଣି ଅଛି। ତ ଏମିତି ସବୁ ଗାଁର ପରିବେଶ। ସେମିତି ବଡ଼ ବଡ଼ ଦୋକାନ ବିଶେଷ ବଡ଼ ନଥିବ, ତ ଯାହା ବି ହଉ ଛୋଟ ମୋଟ କେଉଁଠି ଗୋଟେ ଦୋକାନ ଥିବ, କେଉଁଠି ଗୋଟେ ଛୋଟ ମୋଟ ଛକ ଥିବ। ତ ସେଠି ସବୁ ଜିନିଷ ବି ଆଭେଲେବୁଲ୍ ନଥିବ, ଅଳ୍ପ କିଛି ଅଳ୍ପ କିଛି ଥିବ। ଗୋଟେ ଅଧେ ଲୋକ ସାଇକେଲରେ ଯାଉଥିବେ, ଏପଟ ସେପଟେ ହେଉଥିବେ। ଆଉ ଗାଁର ସ୍ତ୍ରୀ ଲୋକମାନେ ତ କାମରେ ପୁରା ବ୍ୟସ୍ତ ଥିବେ, ଜାଣିପାରୁଥିବେ ଆପଣମାନେ। ଆଉ ଏଇଠି ଗୋଟେ ଛୋଟ ହାଟଟେ ହୁଏ। ତ ଏବେ ମାନେ ହାଟ ବନ୍ଦ ଅଛି। ବନ୍ଦ ଅଛି ମାନେ କ'ଣ, ସେଇଟା ଏବେ ଉପରଓଳି ହେଉଛି। ଗାଁ ଜାଗାରେ ଦେଖିବେ ପାଖାପାଖି ପାଖାପାଖି ହେଇକି ମନ୍ଦିର ନଥିବ, ମାନେ 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଛୋଟ ଛୋଟ ମନ୍ଦିର ଥିବ। ଆଉ ସେଗୁଡ଼ାକ ଗାଁ ପରିବେଶକୁ ବହୁତ ସୁନ୍ଦର ଦେଖାଯାଏ। କେଉଁଠି ଦେଖିବେ ଛେଳି ରାସ୍ତା ଉପରେ ଥିବେ, ତ କେଉଁଠି ଗୋରୁ। ମାନେ ଦେଖନ୍ତୁ କେମିତି ଏଇଠି ପୁରା ବଢ଼ିଆ ସେ ଦେଖାଉଛି, ଛେଳି ଗୋରୁ କେମିତି ଲୋକ ସବୁବେଳେ, ମାନେ ମାହୋଲଟା ସେଇ ଟାଇପ୍ର ରହିବ। ସକାଳିଆ ସକାଳିଆ ଆମ ଗାଁ ମାନଙ୍କରେ ଛେଳି ଲୋକମାନେ ରାସ୍ତା କଡ଼ରେ ଛେଳି ବାନ୍ଧିଥିବେ, ଗୋରୁ ବାନ୍ଧିଥିବେ, କିଏ ଛାଡ଼ି ଦେଇଥିବ ସେମିତି ବୁଲୁଥିବେ। ମାନେ ଏଇ ଟାଇପ୍ର ଆମର ସିଷ୍ଟମ୍। ତ ଦେଖନ୍ତୁ, ସମସ୍ତଙ୍କ ଘରେ ତ ପ୍ରାୟ ଏଠି ଗାଁ ଜାଗା ମାନେ ଛେଳି ଗୋରୁ ଥାଏ। ଆଉ ଏଠି ଗୋଟେ ଛୋଟ ଛକଟିଏ, ତ ଏମିତି ଛୋଟ ମୋଟ ଛକ ବି କେଉଁଠି ଥିବ। ଆଉ ଏଠି ଛୋଟ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଇଟା ବି ଗୋଟେ ଅଛି। ତ ଦେଖନ୍ତୁ, କୁକୁର ବି କେମିତି ରାସ୍ତାରେ ଦୌଡ଼ିଥିବେ। ଏସବୁ ତ ମାନେ ଆମ ଗାଁ ଜାଗାମାନଙ୍କରେ ହୁଏ। ଆଉ ଆପଣଙ୍କ ଗାଁ କ'ଣ, ମୋ ଗାଁ କ'ଣ, ସବୁ ଗାଁରେ ପ୍ରାୟ ସେଇ ଟାଇପ୍ର ସମାନ ଥାଏ। ଦେଖିବେ ଗାଁ ରାସ୍ତାମାନଙ୍କରେ ସକାଳୁ ସକାଳୁ ଗାଈ ଗୋରୁ, ଛେଳି, କୁକୁର ଏଇସବୁ ଦେଖିବାକୁ ବେଶୀ ପାଇବେ। ଦେଖନ୍ତୁ କେମିତି ରାସ୍ତା ଉପରେ ମ୍ୟାକ୍ସିମମ୍, ଦେଖନ୍ତୁ ମୁଁ ଦେଖେଇଛି, ପ୍ରାୟ ଛେଳି ଗୋରୁ କୁକୁର ଏଇ ଟାଇପ୍ର ବସିଥିବେ। ଆଉ ଛୋଟ ଛୋଟ ପିଲାମାନେ ବି ଏପଟ ସେପଟ ହେଉଥିବେ, କାରଣ କିଏ ଦାନ୍ତ ଘଷୁଥିବ, କିଏ କାହା ଘରକୁ ଯାଉଥିବ, ଏଇ ଟାଇପ୍ର ସବୁ ମାନେ ଦେଖାଯାଏ। ଦେଖନ୍ତୁ, ଲୋକ ଅଳ୍ପ ସ୍ୱଳ୍ପ ଲୋକ କିଛି କିଛି ଏଠି ସେଠି ଛିଡ଼ା ହେଇକି କଥା ହୁଅନ୍ତି। ବିଶେଷ ମାନେ ସ୍ତ୍ରୀ ଲୋକ ଏଇ ସମୟରେ ବେଶୀ କଥା ହେଇପାରନ୍ତିନି, କାରଣ କିଏ ଗରା ନେଇକି ପାଣି ଆଣିବାକୁ ଯାଉଥିବ, କିଏ ତା ଛୁଆକୁ ଦାନ୍ତ ଘଷେଇକି ଖୁଆଉଥିବ, ଏଇ ଟାଇପ୍ର ସବୁ କାମ ଚାଲିଥିବ। ତ ଏଇ ଯେଉଁ ଏଇ ଜାଗାରେ ମୁଁ ପହଞ୍ଚିଛି, ପୁରା ନିପଟ ମଫସଲ ଗାଁଟିଏ। ତ ଦେଖନ୍ତୁ, ଏଇ ଗାଁର ନାଁ ହେଉଛି ମାନେ କ'ଣ କେରକ ବୋଧେ। ତ ସେଇଠି କେମିତି ବି ଲୋକମାନେ ଦେଖନ୍ତୁ ଗରା ଧରିକି ପାଣି ଆଣିବାକୁ ଯାଉଛନ୍ତି। ସକାଳ ହେଲା ମାନେ ଗାଁ ଲୋକଙ୍କର ପୁରା ବହୁତ ଜୋରସୋରରେ କାମ ଷ୍ଟାର୍ଟ ହେଇଯାଏ, କାରଣ କିଏ ଖାଇକି ବିଲକୁ ଯିବ, ତା ପାଇଁ ରୋଷେଇ କରିବାକୁ ହେବ।
କିଏ ବିଲକୁ ଅଲରେଡ଼ି ଚାଲିଗଲାଣି, ମାନେ କ'ଣ କେଉଁଠି ପାଣି ହେବ କି କ'ଣ ବିଲବାଡ଼ି ଦେଖିବାକୁ। ଆଉ ମ୍ୟାକ୍ସିମମ୍ ଦେଖନ୍ତୁ, ଆମ ଇଣ୍ଡିଆରେ ସାଧାରଣତଃ ରାସ୍ତା କଡ଼ରେ ଗୋରୁ ଗାଈ ବାନ୍ଧିଥିବାର ଆପଣମାନେ ଦେଖିବାକୁ ପାଇବେ। ମୁଁ ତ ମୋ ଏଇ ଭିଡ଼ିଓରେ ଯେତେ ବି ଆପଣ ଦେଖୁଥିବେ, ବୋଧେ ରାସ୍ତା କଡ଼ରେ ହିଁ ଗାଈ ଗୋରୁମାନଙ୍କୁ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ଛେଳି ବି ବନ୍ଧା ହେଇଛି। ଛେଳି ତ ମାନେ ବାନ୍ଧିବା କମ୍, ମାନେ ବୋଧେ ରାସ୍ତା ଉପରେ ବେଶୀ ଅଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ଲୋକ କିଏ ସେଇ ରାସ୍ତା କଡ଼ରେ ବି ଜଣେ ଜଣେ ବସିଥାନ୍ତି। ଏମିତି ଦେଖିବେ ଲୋକମାନେ ରାସ୍ତା ଉପରେ ବି ବସିଥାନ୍ତି। ସେମାନଙ୍କର କିଛି କେୟାର ନଥାଏ ଯେ ଗାଡ଼ି ଆସିବ କି କ'ଣ, ତାଙ୍କର ସେସବୁ ଚିନ୍ତାଧାରା ନଥାଏ। ଦେଖନ୍ତୁ, ସହର ପରିବେଶ, ଟାଉନ୍ ପରିବେଶ କେତେ ଡିଫର କରୁଛି। ତ ଏମିତି ଦେଖନ୍ତୁ, ମୁଁ କହିଥିଲି 2-3 କିଲୋମିଟର ଦୂରରେ ଗୋଟେ ଗୋଟେ ଥିବ କେଉଁଠି ମନ୍ଦିର, ସେଇ ଟାଇପ୍ର ଥାଏ। ଆଉ ଛେଳି, କୁକୁଡ଼ା, ଗୋରୁ ଏସବୁ ତ ଦେଖନ୍ତୁ କେମିତି ରାସ୍ତା ସାଇଡ଼୍ରେ ଲୋକ ରଖିଛନ୍ତି, ମାନେ ଆଣିକି ବାନ୍ଧିଛନ୍ତି। ଆଉ କୁକୁର ଛେଳି ମାଳ ମାଳ ହେଇକି ରାସ୍ତା ଉପରେ ବୁଲୁଛନ୍ତି। ତ ଏମିତି ଥାଏ ଆମର ଗାଁ, ସକାଳର ଗାଁର ଲାଇଫ୍ ଷ୍ଟାଇଲ୍। ଆଉ ସେମିତି ନୁହଁ କି ସମସ୍ତେ ହାଇ ଫାଇ ହେଇକି ବୁଲୁଥିବେ। ଦେଖନ୍ତୁ, ସାଧାରଣ ହିସାବରେ ସମସ୍ତେ ଯିଏ ଯାହାର ବୁଲୁଛନ୍ତି କି କିଛି ବି କାମ କରୁଛନ୍ତି। ବୁଲୁଛନ୍ତି ତ କୁହାଯିବନି, ସମସ୍ତେ ପ୍ରାୟ କାମରେ ବ୍ୟସ୍ତ ଅଛନ୍ତି। କିଏ ଫୁଲ ତୋଳୁଛି ତ କିଏ ଗରା ଧରିକି ପାଣି ଆଣିବାକୁ ଯାଉଛି, କିଏ କ'ଣ ଆଉ ଗାଈ ଗୋରୁ କାମ କରୁଛି, ଏସବୁ କାମ ସେମାନେ କରୁଛନ୍ତି। ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ସାଇକେଲରେ ଯାଉଥିବେ ଆଉ ଚାଲିକି ଯାଉଥିବେ, ଏଇସବୁ କାମ କରୁଥିବେ। ବାଇକ୍ରେ ବହୁତ କମ୍ ଲୋକଙ୍କୁ ଆପଣ ଦେଖିବାକୁ ପାଉଥିବେ। ଗାଁ ମାନେ ସକାଳୁ ସକାଳୁ ଗାଁରେ ଏଇ ଟାଇପ୍ର ସବୁ ଦୃଶ୍ୟ ଥାଏ। କିଏ ବୁଢ଼ା ଲୋକ ବସିକି ରାସ୍ତାରେ ଦେଖିଲେ ବୁଢ଼ା ଲୋକ ବସିଛନ୍ତି, ସିଏ ଉଠିବେ କି କ'ଣ ସେସବୁ ନାହିଁ ତାଙ୍କର। ସିଏ ଆରାମସେ ବସିଛନ୍ତି, ତାଙ୍କ ଘର ପିଣ୍ଡା ଭଳିଆ ବସିକି ସେଇଠି ଦାନ୍ତ ଘଷିଥିବେ, କ'ଣ କରୁଥିବେ, କଥାବାର୍ତ୍ତା ବି ହେଉଥିବେ। ତ ଗାଁରେ ଦେଖନ୍ତୁ, ଏତେ ବି ବଡ଼ ବଡ଼ ଗାଡ଼ି ଆସେନି, ତ ତାଙ୍କର ତେଣୁ ଏତେ ଭୟ ନଥାଏ। ସିଏ ଆରାମସେ ବସିଲେ, ତାଙ୍କର ଦାନ୍ତ ଘଷିଲେ କି କାହା ସହିତ ଦୁଃଖ ସୁଖ କଥା କ'ଣ ହେଲେ, ତାଙ୍କ ମନକୁ ବହୁତ ଶାନ୍ତି ମିଳିଯାଏ। ତ ଏମିତି ସବୁ ଗାଁରେ ଥାଏ। ଆଉ ଏଇଠି ଦେଖନ୍ତୁ, ଗୋଟିଏ ମାନେ ପାଣି ଗୋଟେ ଜାଗାରୁ ଆସେ, ମାନେ ଯେଉଁ ବିଲର ପାଣି, ତ ସେଠି ଲୋକମାନେ ବହୁତ ମାଛ ବି ଧରନ୍ତି। ଏପଟ ସାଇଡ଼୍ ପୁଣି କ୍ୟାମେରା ବୁଲେଇକି ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ସେ ଜାଗାରେ ବହୁତ ଜୋରରେ ପାଣି ବି ହୁଏ। ଆଉ ଆକାଶ କେମିତି ବାଦଲ ବାଦଲ କରିଛି ଦେଖନ୍ତୁ। ବାଦଲ ବାଦଲ କରିଛି ମାନେ ବହୁତ ବର୍ଷା ବି ହେଉଛି। ଆଉ ଏଇଟା ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି, ସେ ସମୟରେ ବି ବର୍ଷା ହେଉଛି, ତେଣୁ ବର୍ଷାର ଆବାଜ ବି ହୁଏତ ଆସିପାରେ। ଆଉ ଏଇଠି ଦେଖନ୍ତୁ କେମିତି ପାଣି ପୁରା ବହୁତ ଜୋରରେ ଯାଉଛି। ଏତେ ଜୋରରେ ପାଣି ଯାଉଛି, ମାନେ ପୁରା ଶବ୍ଦ ବହୁତ ଜୋରରେ ହେଉଛି। ତାପରେ ପାରା ଦେଖନ୍ତୁ, ଏଇଠି କେମିତି ପାରା, ମାନେ ସବୁ ସକାଳୁ ସକାଳୁ ଆପଣ ସବୁ ଦେଖିବାକୁ ପାଇବେ। ଆଉ କାଶତଣ୍ଡି ଫୁଲ ତ ପ୍ରାୟ ଦେଖନ୍ତୁ ରାସ୍ତା ସାଇଡ଼୍ରେ, ମାନେ ବିଲ ଗୁଡ଼ାକରେ ବି ଅଛି। ଆଉ ଏଇ ସକାଳ ସମୟଟା ଏତେ ଗୋଟେ ବଢ଼ିଆ ସମୟ, ସମସ୍ତଙ୍କୁ ବହୁତ ଫ୍ରେଶ୍ ଲାଗେ, ସମସ୍ତଙ୍କୁ ବହୁତ ଫ୍ରେଶ୍ ଲାଗେ। ସେଥିପାଇଁ ସମସ୍ତେ ଟିକେ ଏପଟ ସେପଟ ଚଲା, ମାନେ ସାହିକୁ ସାହି ଲୋକ ଦେଖିବେ ଯାଉଥିବେ, ଆ ସହିତ ତା ସହିତ କଥା ହେଉଥିବେ, କାରଣ ଏଠି ସବୁ ମ୍ୟାକ୍ସିମମ୍ ଲୋକ କାମ କରନ୍ତି। ଆଉ ଏଇ ଯେଉଁ ଛୋଟ ଚାଳିଆଟେ ଦେଖିଲେ, ସେଇଟା ଗୋଟେ ମାନେ କ'ଣ କହିବି, ଆଉ ଭିଡ଼ିଓରେ କହିବି କି ନାହିଁ ଜାଣିପାରୁନି। ତ ସେ ଚାଳିଆ ଗୁଡ଼ାକ ହେଇଥାଏ ରାସ୍ତା କଡ଼ରେ କି ହାଟ ସାଇଡ଼ରେ ଛୋଟ ଛୋଟ କାହିଁକି ହେଇଥାଏ, ଆପଣମାନେ ଜାଣିପାରୁଥିବେ। ତ ସେଇଟା ମୁଁ କହିବିନି, ମୁଁ ଭାବୁଛି ବ୍ଲଗ୍ରେ କହିବାଟା ଠିକ୍ ହେବନି। ଯଦି ଭିଉଅର୍ସ ମାନେ କହିବେ କି କହିବା ପାଇଁ, ତ ଦେଖିବା ପରେ ଆଉ କେବେ କହିବି। ଆଜିର ଭିଡ଼ିଓରେ ସେସବୁ କହିବିନି, କାରଣ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଖାଲି ଏମିତି ଜଷ୍ଟ ଦେଖାଇ ଦେଉଛି, ଦେଖିକି ଯଦି ଆପଣ ବୁଝିଯିବେ ବୁଝିଯିବେ, ନହେଲେ ମୋତେ କମେଣ୍ଟସରେ ଯଦି ଜଣେଇବେ ତାହେଲେ ମୁଁ କହିବି ସେଗୁଡ଼ାକ କ'ଣ ପାଇଁ ଅଛି। ତ ଏମିତି ତ ଥାଏ ଗାଁର ମାନେ ଲାଇଫ୍ ଷ୍ଟାଇଲ୍ ସକାଳୁ ଦେଖିଲେ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ନିହାତି କମେଣ୍ଟସ୍ କରନ୍ତୁ, କମେଣ୍ଟସରେ ଜଣାନ୍ତୁ ଭଲ କି ଖରାପ, କି ୟାଠୁ ଭଲ ଆଉ କ'ଣ ହେଇପାରିବ, କ'ଣ ଆପଣ ଦେଖିବାକୁ ଚାହୁଁଥିବେ, ଏସବୁ କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଜଣେଇଲେ ମୁଁ ଆପଣମାନଙ୍କୁ ସେ ଅନୁସାରେ ବ୍ଲଗ୍ ବନେଇକି ଦେଖେଇବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଲାଇକ୍ ଗୋଟେ କରିଦେବେ। ଆଉ ଆମ ଚ୍ୟାନେଲଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଭିଉଅର୍ସ ଥିବେ, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।